ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାପୀଠ ପରିସରରେ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଇକୋ ୱାରିୟର ମିଳିତ ଆନୁକୂଲ୍ୟରେ ଏବଂ ଶୀତଳାପଲ୍ଲୀ ସମ୍ ହସ୍ପିଟାଲ ସହାୟତାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 9ଟି ବିଭାଗରେ ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଭରସାର ଉପଦେଷ୍ଟା ଅଧ୍ୟାପକ ଗିରୀଶ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି ଶିବିରକୁ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବୀ ପ୍ରସାଦ ଦାସ ଓ ଅବସରପ୍ରାପ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତଥା ବରିଷ୍ଠ ନାଗରିକ ସଂଘ ଉପଦେଷ୍ଟା ଇଞ୍ଜିନିୟର ବିନୋଦ କୁମାର ପାଢ଼ୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଭରସାର ସମ୍ପାଦକ ଦୁର୍ଗାମାଧବ ପାଣିଗ୍ରାହୀ ଓ ଇକୋ ୱାରିୟର ସମରେଶ ପ୍ରଧାନଙ୍କ ମିଳିତ ସଂଯୋଜନାରେ ପ୍ରଧାନ ଶିକ୍ଷକ ଦୁର୍ଗାପ୍ରସାଦ ପଟ୍ଟନାୟକ, ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ର ଶ୍ରମିକ ୟୁନିୟନ ସମ୍ପାଦକ ଶ୍ୟାମା ରେଡ୍ଡି, ଗଞ୍ଜାମ ମିଡିଆ ହାଉସ୍ ଉପଦେଷ୍ଟା ଲକ୍ଷ୍ମୀଚରଣ ପାଢ଼ୀ, ବରିଷ୍ଠ ନାଗରିକ ସଂଘ ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ବିନୋଦ ଚନ୍ଦ୍ର ମହାପାତ୍ର, ପୂର୍ବତନ ସଭାପତି ଲିଙ୍ଗରାଜ ପଟ୍ଟନାୟକ, ଅଷ୍ଟମ ବାଟାଲିୟନ ସିପାହୀ ସଂଘ ସଭାପତି ଯଶବନ୍ତ ସ୍ୱାଇଁ, ସହ ସମ୍ପାଦକ କେ ହେମନ୍ତ ରେଡ୍ଡି, କୋଭିଡ ଯୋଦ୍ଧା ସରସ୍ୱତୀ ମହାଙ୍କୁଡ଼, ଡଲି ବେହେରା, ଯୁବ ସମାଜସେବୀ ସୁଧୀର ନାହକ, ସୀମାଞ୍ଚଳ ଦାସ, ବିନୋଦ ଚନ୍ଦ୍ର ପଲେଇ, ସାମ୍ବାଦିକ ପ୍ରଦୀପ କୁମାର ପଣ୍ଡା, କାଉନସିଲର ଅରୁଣ କୁମାର ପଣ୍ଡା, ସ୍ୱେଚ୍ଛାସେବୀ ସଞ୍ଜୟ ସ୍ୱାଇଁ, କରୁଣା ରେଡ୍ଡି, ଦୁର୍ଯ୍ୟୋଧନ ରେଡ୍ଡି, ସନ୍ତୋଷ ଗୌଡ଼, ସନ୍ତୋଷ ତରେଇ, ଗଞ୍ଜାମ ପ୍ରେସ୍ କ୍ଲବ ସଭାପତି ଶବର ତରେଇ, ଗୋସେବକ ପପୁ ମହାନ୍ତି, ଉମାଶଙ୍କର ଦାସ, ସୋନୁ ମହାପାତ୍ର, ସାମ୍ବାଦିକ କୃଷ୍ଣଚନ୍ଦ୍ର ଦାସ, ଶିବାନନ୍ଦ ପଲେଇ, ମିଥୁନ ବାରିକି, ରାମଚନ୍ଦ୍ର ବେହେରା, ବଡ଼ବଜାର ବ୍ୟବସାୟୀ ସଂଘ ସଭାପତି ଗୌରୀଶଙ୍କର ବାରିକି, ସମ୍ପାଦକ କାହ୍ନୁଚରଣ ପଣ୍ଡା, ଆଶା ସାଥୀ ସଭାପତି କୁମୁଦିନୀ ପ୍ରଧାନ, ଗୀତାଞ୍ଜଳି ପଲେଇ, ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବୀପ୍ରସାଦ ଦାସ, ନର୍ସିଂ ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ତ୍ରିପାଠୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ଅଯୋଧ୍ୟା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମ୍ ହସ୍ପିଟାଲର ବିଭିନ୍ନ ବିଭାଗର ମେଡିସିନ, ଭେଷଜ ବିଭାଗ, ସ୍ନାୟୁ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଚର୍ମ ବିଭାଗ, ଚକ୍ଷୁ ବିଭାଗ, କର୍ଣ୍ଣ ଓ ଗଳା ବିଭାଗ, ସାଇକୋଲୋଜି ବିଭାଗ, ଏଣ୍ଡୋକ୍ରିନୋଲୋଜି ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଏଥିରେ 407 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ଏବଂ ଔଷଧ ନେଇଥିଲେ। ଗଞ୍ଜାମ କଲେଜ ଅଧ୍ୟାପକ NCC unit captain doctor Durga Prasad ଦାସଙ୍କ ତତ୍ତ୍ୱାବଧାନରେ ଏନ୍ସିସି କ୍ୟାଡରମାନେ ସହଯୋଗ କରିଥିଲେ। ଏହିଭଳି ମେଗା ଶିବିର ଗଞ୍ଜାମରେ ପ୍ରଥମ ଥର ପାଇଁ ହୋଇଥିବାରୁ ଗଞ୍ଜାମ ସହର ସମେତ ଗଞ୍ଜାମ ବ୍ଲକ ଅଞ୍ଚଳରୁ ରୋଗୀଙ୍କ ପ୍ରବଳ ଭିଡ଼ ଜମିଥିବାର ଦେଖାଯାଇଥିଲା।
ଏବଂ 10 ଦିନ ଭିତରେ ମଧ୍ୟ ବୋଧେ ମନେ ପଡ଼ୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯେଉଁ ଗୋଟେ ଅନୁରୋଧ କଲେ ଯେ ଶେରଗଡ଼, ଖଲିକୋଟ, ବ୍ରହ୍ମା ଏଗୁଡ଼ାକରେ ମଧ୍ୟ ଆମେ ଆପଣଙ୍କୁ ସହମତି ଦେଉଛୁ, କିନ୍ତୁ ସବୁବେଳେ କ୍ୟାମ୍ପଟାକୁ ଏଭଳିଆ ପ୍ରସ୍ତୁତ କରନ୍ତୁ ଯେମିତି ହସ୍ପିଟାଲର 25ରୁ 30 କିଲୋମିଟର ପରିସର ଭିତରେ, ନହେଲେ କ'ଣ ହେଉଛି, ସମୟଟା ବହୁତ ମାନେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।